ହେଲାନି। ମୋ ବୟସର ଝିଅମାନେ ବାହା ହେଇ ଦି ତିନିଟା ପିଲାର ମା ହେଲେଣି, ହେଲେ ମୋ ଯୌବନ ଘରେ ତାଲା ପଡ଼ିକି ରହିଛି। ମୁଁ ଏମିତି ମୋ ଯୌବନକୁ ଆଉ କେତେ ଦିନ ସମ୍ଭାଳିବି ଯେ?
ଭିତରେ କିଏ ଅଛ? କବାଟ ଖୋଲ।
ମେଲା ଅଛି, ପେଲିକି ଆସ। ଆ, କିଏ ତମେ? କାହାକୁ ଖୋଜୁଛ?
ମୁଁ ହଉଛି ଇଲେକ୍ଟ୍ରି ବାଲା, ମୋ ଟେଷ୍ଟର ଭାରି ପାରିଲା ବାଲା। ମୁଁ ତମ ମିଟର କଣ୍ଟା ଚେକ୍ କରିବାକୁ ଆଇଛି।
ସତରେ? ହେଇଠି ଇଲେକ୍ଟ୍ରିକ ବାଲା ଭାଇ, ଆମ ଘର ଭିତରେ ଯୋଉ ମିଟରଟା ନୁହଁ, ଖରାପ ହେଇଯାଇଛି, ଟିକେ ସଜ କରିଦେଲେ ହୁଅନ୍ତା ନାଇଁ?
ତାମାନେ ତମେ ସର୍ଟ ଖାଇସାରିଛ?
ଖାଇଛି ମାନେ, କାଲି ସନ୍ଧ୍ୟାବେଳେ ହିଟର ବୋର୍ଡରେ ହାତ ମାରୁ ମାରୁ ଏମିତି ଗୋଟେ କରେଣ୍ଟ ନାଦି ଦେଇଛି ଯେ ଦେଖୁନ, ମୋ ଦେହ ହାତ କେମିତି ଖାଲି ଛିମ୍ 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 ଛିମ୍।
ତମ ଭାଗ୍ୟ ଭଲ, ମାନେ ସନ୍ଧ୍ୟା ଭଳିଆ କରେଣ୍ଟ, ମାନେ ଲୋ ଭୋଲ୍ଟେଜ। ଦିପହର କି ଅଧରାତିରେ କରେଣ୍ଟ ଖାଇଦେଲେ ମାନେ ପୁରା ହାଇ ଭୋଲ୍ଟେଜ, ତମେ ଏକାଥରେ ସେନ୍ସଲେସ୍। ଆଚ୍ଛା, ତମେ ବାହା ହେଲେ? ପୁଣି କଣ ହେଲା?
ସେ କଥା କାହିଁକି ମନେ ପକଉଛ କହିଲ?
ଆଉ?
ବାହା କେମିତି ହେବି ଯେ?
ଆଉ?
ମୋ ବାହାଘର ଯୋଉଠି ଠିକ ହଉଛି, ବର ବେଦିକି ଯିବା ପୂର୍ବରୁ ମରିଯାଉଛି।
ଛାଡ଼ା, ମୋର ବି ଠିକ ସେଇ ଅବସ୍ଥା।
ତମର କଣ ହେଲା?
ଚାରି ଚାରିଟା କନ୍ୟା ମୋ ପାଇଁ ଠିକ ହେଲା, ବାଡୁଆ ପାଣିରେ ଗାଧେଲା ପରେ ନମୋନିଆରେ ମରିଗଲେ।
ହେଇଠି ତମର କିଛି ହେଇନି ତ? କଣ ହେଲା ଯେ?
କରେଣ୍ଟ ନାଗୁଛି, ସତେ ଯେମିତି 11 କେବି କରେଣ୍ଟ ମଧ୍ୟରେ ପାସ୍ କରି ଚାଲିଗଲା।
ମୋ ବାପା କହୁଥିଲେ କରେଣ୍ଟ ମାରିଲେ ମଣିଷ ମାନେ ଗୋଟେ ଦୁର୍ବଳ ହେଇଯାଆନ୍ତି। ତମେ ଗୋଟେ କାମ କର, ଏଇଠି ବସ, ମୁଁ ତମ ପାଇଁ ଗରମ କ୍ଷୀର ଗ୍ଲାସ ନେଇ ଆସେ।
ତାହେଲେ ଠିକ।
ମା, କିଏ ଦୁର୍ବଳ ହଉଛି କିରେ? କାହା ସାଙ୍ଗରେ କଥା ହଉଛୁ? କିଏ ଦୁର୍ବଳ?
ବାପା।
ତମେ କିଏ?
ବାପା।
ଏଁ?
ସିଏ ବା ଆମ ଇଲେକ୍ଟ୍ରିକ ବାଲା ଭାଇ, ଆମର ଯୋଉ ହିଟର ଖରାପ ହେଇଛି, ମିଟର ଖରାପ ହେଇଛି, ସେ ସଜ କରିବାକୁ ଆସିଛନ୍ତି।
ଓହୋ।
ଆଉ ତାଙ୍କୁ କରେଣ୍ଟ ମାରିଲେ ତ ମୁଁ ତାଙ୍କୁ ଗରମ କ୍ଷୀର ଗ୍ଲାସ ଯାଚୁଥିଲି।
କଣ କ୍ଷୀର ପିଇଲେ?
ପିଇଲେ କେତେବେଳେ?
ଆଉ?
ପିଇଲା ବେଳକୁ ବିଲେଇ ଶିକା ଛିଡେଇ ଦେଲା, ସବୁ କ୍ଷୀର ପିଇଦେଲା। ହଁ।
ଯାହା ଜଣା ପଡୁଛି, କ୍ଷୀର ପିଇବା ମୋ ଭାଗ୍ୟରେ ନାହିଁ।
ହଁ, ମନ ଦୁଃଖ କରନି କରେଣ୍ଟ ବାଲା ପୁଅ, ଆଉ କେତେବେଳେ ଆସିଲେ ଦି ଚାରି ଗ୍ଲାସ ପିଇ ଦେଇକି ଚାଲିଯିବ।
ଆଜ୍ଞା।
ହଉ, ଏ ମାସର ବିଲ୍ କେତେ ହେଇଛି?
ଏ ମାସରେ ବିଶେଷ କିଛି ଉଠିନି, କିନ୍ତୁ ଆର ମାସରେ ନିଶ୍ଚୟ ଉଠିବ। ହଉ, ନିଅ ନିଅ, ବିଲ୍ ନିଅ।
କେତେ ହେଇଛି ମା, କେତେ ହେଇଛି ଦେଖିଲୁ?
ବାପା।
ଆଁ?
79 ଟଙ୍କା 69 ପଇସା ହେଇଛି।
ଓହୋ, କରେଣ୍ଟ ବାଲା ପୁଅ।
ଆଜ୍ଞା।
ମୋ ପାଖରେ ଖୁଚୁରା ପଇସା ନୋଟ ରିଚେ।
ହଉ ହଉ, ମନ ଦୁଃଖ ନାହିଁ, ଏଇଟା ତ ହଉଛି ଆମ ଘର କଥା। ଏ ମାସରେ ନହେଲେ ମୁଁ ଆର ମାସରେ ଆସି ନେଇଯିବିନି।
ହଉ, ହଉ।
ମୁଁ ଆସୁଛି ମଉସା, ନମସ୍କାର।
ହଁ, ହେଲା ହେଲା ହେଲା।
ପୁଣି କେବେ ଆସିବ?
ଆର ମାସ 10 ତାରିଖ 10 ମିନିଟ 10 ସେକେଣ୍ଡ ଆସୁଛି, ବାଏ।
ହଁ, ବାଏ। ମୋ ଝିଅ କ'ଣ ହଲଉଛି? କ'ଣ ନଟ ରିଚେବୁଲ? ବେଙ୍ଗ, କ'ଣ ଏକ ଲହରେ ଅନେଇକି ରହୁଛୁ, ଆଖି ପତା ପଡୁନି?
ବାପା।
ଏଁ?
ଆମ ଘରେ ସିଏ କରେଣ୍ଟ ଖାଇଛନ୍ତି, କାଳେ ବାଟରେ ତାଙ୍କର କଣ ଅସୁବିଧା ହବ।
ଓହୋ, ମୋ ଝିଅର କେତେ ଦୟା। ହଉ, ତୁ ଯା, ଭାତ ବଢ଼ା ବଢ଼ି କର, ମତେ ଭାରି ଭୋକ ହେଲାଣି। ମୁଁ ଗୋଡ଼ ହାତ ଧୋଇ ଆସେ, ଭାତ ଖାଇବି। ଯା ଯା ଯା, ଭିତରକୁ ଯା, ବଢ଼ା ବଢ଼ି କରିବୁ, ମୁଁ ଟିକେ ଗୋଡ଼ ହାତ ଧୋଇ ଆସେ।
ଆହା, କଳା ମୁଚୁ ମୁଚୁ ମାଗୁର ଠାଣି, କଟସ ଆଖିରେ ବାଙ୍କ ଚାହାଣି, ଯେବେ ସେ ଡାକନ୍ତି ପ୍ରିୟା, ତନୁ ମନୁ ମୋର ଘାଣ୍ଟି ହେଇଯାଏ, ମନେ ପଡ଼େ ଦିଆ ନିଆ। ସତରେ ଟୋକାଟା ସିନା ଟିକେ ବାଙ୍ଗର ହେଇଛି, ହେଲେ ଇଲେକ୍ଟ୍ରିକ ମୁଁ ଭଲ ଜାଣିଛି, ଆଉ ଟେଷ୍ଟର ବି ଫୁଲ ପାୱାର ରଖିଛି। ଆମ ଲାଇନ କାମ କଲେ ପୁରାପୁରି ବଲ ହୁତୁ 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 ହେଇ ଜଳିବ। ଇ ମା, ଚଚି ଦେଲା ଲୋ।
ଆରେ ସୁଦାମ, ସୁନାକର, ଶଙ୍କର, ଓହୋ, ଏମାନଙ୍କୁ ଆଉ ପାରି ହବନି। ଗୋଟାଏ କାମ କରିବାକୁ ଆଙ୍କୁ 2 ଘଣ୍ଟା ଲାଗୁଛି। ଝିଅଟା ମୋର 8 ଦିନ ହେଲାଣି ଏ ଘରକୁ ଗଲାଣି। ଏତେ ଚାକର ବାକର ଥାଇ ବି ଏ ଘରଟା ଯେମିତି ସୁନସାନ ଲାଗୁଛି। ଏମାନେ କୋଉଠୁ ମୋ ମନ କଥା ବୁଝିବେ? 8 ଦିନ ହେଲାଣି ମୋ ଆଖିକି ଟିକେ ଭଲ ଭାବରେ ନିଦ ହଉନି, ପେଟକୁ ମୁଠାଏ ଦାନା ଯାଉନି। ହେଲେ ଆଜି ତାର ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା ଭାର ନେଇ ମୁଁ ଆଜି ତା ଘରକୁ ଯିବି। ଆଉ 8 ଦିନ ପରେ ତାକୁ ଟିକେ ମୋ ଆଖି ପୂରେଇ ଦେଖିବି। ଆଉ 8-10 ଦିନ ପାଇଁ ମୋ ଘରକୁ ଆଣିବା ପାଇଁ ମୁଁ ସମୁଦୀଙ୍କୁ ଅନୁରୋଧ କରିବି।
ନା, ତମେ ଏ ଘରୁ କୁଆଡ଼େ ଯାଇପାରିବନି। ଯେତିକି ଅର୍ଥ ଶ୍ରାଦ୍ଧ କରିଛ ସେତିକି ଢେରେ। ଏଣିକି ଏ ସମ୍ପତ୍ତିରୁ ତମେ କାଣି କଉଡ଼ିଟି ବି ଖର୍ଚ୍ଚ କରିପାରିବନି।
ବୋହୂ, ମୋ ସମ୍ପତ୍ତିରୁ ବଞ୍ଚିତ କରିବାକୁ ତମେ କିଏ?
ମୁଁ ଏ ଘରର ବୋହୂ।
ବୋହୂ? ବୋହୂ କାହାକୁ କହନ୍ତି ତମେ କହିପାରିବ? ମୋ ଘରର ବୋହୂ ହବାର ଯୋଗ୍ୟତା ତମର ଅଛି?
ବାପା,
ମୋ ପୁଅଟା ମରିଯିବା ପରେ ମୋ ବୋହୂ ବି ମୋ ପାଇଁ ମରିଯାଇଛି। ତମେ ମୋର କେହି ନୁହଁ, କିଛି ନୁହଁ। ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ ଯୋଉ ସମ୍ପତ୍ତିରୁ ଭାଗ ନେବା ପାଇଁ ତମେ ଏଠିକି ଆସିଛ, ସେ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ମୁଁ ତମକୁ ଦେବିନି।
ତା ପୂର୍ବରୁ ତମେ ବି ଶୁଣି ରଖ ଶ୍ୱଶୁର ମହାଶୟ, ଏ ସମ୍ପତ୍ତି ସବୁ ମୋର, ତମେ ଦବନି କଣ? ଦରକାର ପଡ଼ିଲେ ମୁଁ ତମକୁ କିକ୍ ମାରି ଏ ଘରୁ ଆଉଟ୍ କରିଦେବି।
ବୋହୂ, ତମର ମନେ ରଖିବା ଉଚିତ, ତମେ ଗୌରୀ ଶଙ୍କର ଗଡ଼ନାୟକ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
ବାପା, ଆପଣ ବି ଭୁଲି ଯାଉଛନ୍ତି, ଆପଣ ଗୌରୀ ଶଙ୍କର ଗଡ଼ନାୟକ ହେଲେ ମୁଁ ବି ସେଇ ଗୌରୀ ଶଙ୍କର ଗଡ଼ନାୟକର ବୋହୂ।
ବୋହୂ? ଆରେ ବୋହୂ ଥିଲେ ସୀତା ଠାକୁରାଣୀ, ଯିଏ ତାଙ୍କ ଶ୍ୱଶୁରଙ୍କ ଆତ୍ମା ଶାନ୍ତି ପାଇଁ ବାଲିପିଣ୍ଡ ଦାନ କରିଥିଲେ। ହେଲେ ତମେ ଶ୍ୱଶୁର ବଞ୍ଚି ଥାଉ ଥାଉ ତା ମୁହଁରେ ମାଟି ଦେଇଛ। ମୋ ସ୍ନେହ ମମତାକୁ ଗୋଇଠା ମାରି ତମ ବୋହୂ ପଣିଆକୁ ବିକ୍ରି କରିଦେଇଛ। ଆରେ ମୋ ପୁଅଟା ମରିଯିବା ପରେ ମତେ ସାନ୍ତ୍ୱନା ଦେବା ପରିବର୍ତ୍ତେ ତମେ ମତେ ଏ ଘରେ ଏକୁଟିଆ ଛାଡ଼ି ଦେଇ ତମ ବାପ ଘରକୁ ଚାଲି ଯାଇଛ। ତେଣୁ ଏ ସମ୍ପତ୍ତି, ଏ ଘର ବାଡ଼ି, ଏ ଜମି ବାଡ଼ିରେ ତମର କୌଣସି ଅଧିକାର ନାହିଁ। ମୁଁ ଏବେ ଚାହିଁଲେ ତମକୁ ଏ ଘରୁ ବାହାର କରିଦେଇ ପାରେ।
ତମେ ଭୁଲ କହିଲ ଫାଦର ଇନ୍ ଲ। ତମେ ମତେ ଏ ଘରୁ ବାହାର କରିଦେଇ ପାରିବନି, ବରଂ ମୁଁ ଚାହିଁଲେ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। କାହିଁକି ନା ଏ ସବୁ ସମ୍ପତ୍ତି ତମ ପୁଅ ନାଁରେ ଥିଲା, କିନ୍ତୁ ତମ ପୁଅ ଗିରୀଶ ଗଡ଼ନାୟକ ମରିବା ପୂର୍ବରୁ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇ ଯାଇଛନ୍ତି। ମାନେ ଏବେଠାରୁ ଏ ସମ୍ପତ୍ତିର ପ୍ରକୃତ ମାଲିକାଣୀ ହେଉଛି ମୁଁ।
ବୋହୂ!
ଆଉ ତମେ ହଉଛ କେବଳ ଗୋଟେ caretaker, I mean security guard. କେବଳ ଠେଙ୍ଗା ଧରି ଗେଟ୍ ଜଗିବା ତମ ଡ୍ୟୁଟି। ଆଉ ଡ୍ୟୁଟିରେ ଟିକେ ଖିଲାପ କଲେ ମୁଁ ତମକୁ ତଣ୍ଟିଆ ମାରି ଏ ଘରୁ ଆଉଟ୍ କରିଦେବି। Understand? I think you better understand.
What do you mean?
I mean to say, ଯଦି ଭଲରେ ଗୁଣ୍ଡାଏ ଖାଇ ଦଣ୍ଡେ ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ମୋ କହିବା ମୁତାବକ କାମ କର, ଅଦରୱାଇଜ ମୁଁ ତମକୁ କିକ୍ ମାରି ଏ ଘରୁ ଆଉଟ୍ କରିଦେବି।
ବୋହୂ!
ଚିତ୍କାର କର ନା ଶ୍ୱଶୁର ମହାଶୟ, ତା ନହେଲେ ବ୍ଲଡ ପ୍ରେସରଟା ବଢିଯିବ। ଯଦି ଚୁପଚାପ ରହିବ ତ ରୁହ, ନହେଲେ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
I am sorry Ruby, ତାଙ୍କୁ ଏ ଘରୁ ବାହାର କରିଦେଲେ ଆମେ ଆମ ଟାର୍ଗେଟରେ ଫୁଲଫିଲ୍ ହେଇପାରିବାନି। ଆରେ ଗିରୀଶ ଗଡ଼ନାୟକର ସିଗ୍ନେଚର ପରେ ସବୁ ସମ୍ପତ୍ତି ପାଇବାକୁ ହେଲେ ଗୌରୀ ଶଙ୍କର ଗଡ଼ନାୟକର ସିଗ୍ନେଚରଟା ନିହାତି ଦରକାର। ଆରେ ତା ନହେଲେ ଆମେ ଫୁଲଫିଲ୍ ହବା କେମିତି? ତମେ ଗୋଟେ କାମ କର, ଗାଡ଼ିରୁ ଯାଅ, ୱିଲ୍ଟା ନେଇ ଆସିବ।
ଠିକ ଅଛି।
ନିମକ ହାରାମ ବେଇମାନ, ତୁ ତାହେଲେ ମୋ ବୋହୂକୁ ଶିଖେଇ ଏସବୁ ପ୍ଲାନ୍ ତିଆରି କରିଛୁ। ହେଲେ ମନେ ରଖ ବେଇମାନ, ମୋ ଉପାର୍ଜିତ ସମ୍ପତ୍ତି କି ମୁଁ ଏତେ ସହଜରେ ତୋ ଭଳି ଗୋଟେ ଅମଣିଷ ହାତରେ ଟେକି ଦେଇପାରିବିନି।
ଚୁପ୍ କର! ବିଶ୍ୱାସଘାତକ ମୁଁ ନୁହଁ, ବିଶ୍ୱାସଘାତକ ତମେ। ବେଇମାନ ମୁଁ ନୁହଁ ଗୌରୀ ଶଙ୍କର, ବେଇମାନ ହଉଛ ତମେ। ତମେ ମୋ ବାପାର ବିଶ୍ୱାସରେ ବିଷ ଦେଇ ତମେ ତାକୁ ମାରି ଦେଇଛ। ହଁ, ତମେ ତାକୁ ମାରି ଦେଇଛ।
ଛଳନା ଆଉ ପ୍ରତାରଣାରେ ଭୁଲେଇ ଦେଇ ତମେ ମୋ ବାପାକୁ ମର୍ଡର କରିଛ।
ଭୈରବ ଭୁଜବଳ।
ମନେ ପଡୁଛି ଗୌରୀ ଶଙ୍କର, ତମେ ଆଉ ତମର ଦି ଜଣ ସାଙ୍ଗ ମିଶି ସେଦିନ ହୋଲିରେ ମୋ ବାପାକୁ ନିର୍ମମ ଭାବେ ହତ୍ୟା କଲ। ଆମର ସମସ୍ତ ସମ୍ପତ୍ତିକି ତମେ ନେଇଗଲ। କେବଳ ସେଇ ପ୍ରତିଶୋଧ ନିଆଁରେ ମୁଁ ଆଜି ପର୍ଯ୍ୟନ୍ତ ଜଳୁଛି।
ଭୈରବ ଭୁଜବଳ।
ମାରିଦେବି ତମ ତିନି ଜଣଙ୍କୁ, ମୁଁ ମାରିଦେବି। ଆଉ ମାରିବା ପୂର୍ବରୁ ତମ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ମୋ ନାଁରେ ୱିଲ୍ କରିନେବି।
ୱିଲ୍?
ହଁ, ୱିଲ୍। ଯୋଉ ୱିଲ୍ ପାଇଁ ତମ ପୁଅକୁ ମୋ ଦେହର ଲୋଭ ଦେଖେଇ ଗୋଟେ ସାଧା କାଗଜରେ ସିଗ୍ନେଚର କରି ନେଇଛି।
ଆଉ ଯୋଉ ୱିଲ୍ ପାଇଁ ତମ ପୁଅକୁ ମୁଁ ଗାଡି ଚଢେଇ ମାରି ଦେଇଛି।
ଆଜି ସେଇ ୱିଲ୍ରେ ତମେ ସିଗ୍ନେଚର କରିବ।
ନାଇଁ, ମୁଁ ସେ ୱିଲ୍ରେ ସିଗ୍ନେଚର କରିବିନି। ବରଂ ଏଇ ୱିଲ୍ ପାଇଁ ମୁଁ ତମ ଦି ଜଣଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। ମୋ ପୁଅକୁ ମର୍ଡର କରିଥିବା ଅପରାଧରେ ଆଇନର ସାହାଯ୍ୟ ନେଇ ମୁଁ ତମ ଦି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଆଉ ମାନ୍ୟବର ଅଦାଲତଙ୍କ ପାଖରେ ଚିତ୍କାର କରି କହିବି, ଜଜ୍ ସାହେବ, ଏମାନେ ମୋ ପୁଅକୁ ମାରି ଦେଇଛନ୍ତି, ଏମାନଙ୍କୁ ଫାଶୀ ଖୁଣ୍ଟରେ ଆପଣ ଦଣ୍ଡିତ କରନ୍ତୁ। ଜଜ୍ ସାହେବ, ଫାଶୀ ଖୁଣ୍ଟରେ ଦଣ୍ଡିତ କର।
ଏକଥା ସତ, ଆମେ ତୋ ପୁଅକୁ ମାରି ଦେଇଛୁ।
ଆଉ ଏକଥା ତମେ ଯାହାକୁ କହିଲେ ବି ତମ କଥା କେହି ବିଶ୍ୱାସ କରିବେନି।
ଆଉ ସମସ୍ତେ କହିବେ ଏକଥା ମିଛ, ମିଛ, ମିଛ। ଏ ୱିଲ୍ରେ ସିଗ୍ନେଚର କର।
ନା, ମୁଁ ସିଗ୍ନେଚର କରିବିନି, କରିବିନି।
ବେ, ସିଗ୍ନେଚର କର। ବେ, ସିଗ୍ନେଚର କର।
ଆରେ କିଏ କୋଉଠି ଅଛ? ଏ ସୁଧାକର, ଏ ସୁନାକର!
ଏଇ! ବେଶୀ ପାଟି କରିବୁ ତ ପାଟି ଭିତରେ ବନ୍ଧୁକ ପୁରେଇ ସିଧା ଟ୍ରିଗରଟା ଚିପି ଦେବି। ଏ ଚୁପଚାପ ୱିଲ୍ରେ ସିଗ୍ନେଚର କର।
ନା, ମୁଁ ସାଇନ୍ କରିବିନି, କରିବିନି।
ସିଗ୍ନେଚର କରିବୁ ନା ନାଇଁ? ବେ, ସିଗ୍ନେଚର କରିବୁ ନା ନାଇଁ ବେ?
ସିଗ୍ନେଚର କର, କର କହୁଛି। ଆବେ କର।
ଏ, ଏ, ଦେ ତାକୁ। ଏ ସିଗ୍ନେଚର କର। ବେ, ସିଗ୍ନେଚର କର।
ସିଗ୍ନେଚର କର, କର କହୁଛି, ଭଲରେ କହୁଛି, ସିଗ୍ନେଚର କର।
ଏ ସିଗ୍ନେଚର କର, ସିଗ୍ନେଚର କର।
ନାଇଁ, ମୁଁ ଏବେ ପୋଲିସ କି ଫୋନ କରିବି। ତମେ ଦି ଜଣ ଯାକ ମତେ ମର୍ଡର କରିବାକୁ ଧମକ ଦଉଛ ବୋଲି ମୁଁ ଏବେ ପୋଲିସ କି ଇନଫର୍ମ କରିବି।
ଏଇ ସିଗ୍ନେଚର କର। ପୋଲିସକୁ ଇନଫର୍ମ କରିବୁ, ମାରିଦେବି। ସିଗ୍ନେଚର କର ବେ।
ସିଗ୍ନେଚର କର, କର ବେ।
ରୁବି, ଚାଲ।
ନାଇଁ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ?
ଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ବେରଙ୍ଗୀ ଥିଲା ଏ ଜୀବନ, ଆଖିରେ ନଥିଲା ସପନ, ଆଖିରେ ନଥିଲା ସପନ। ଆଜି ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ହେଇ ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ସିଦ୍ଧାର୍ଥ, ତମେ ମତେ ଭୁଲ ବୁଝିବନି ସିଦ୍ଧାର୍ଥ, ମତେ ଭୁଲ ବୁଝିବନି। ମୋ ବାପାଙ୍କ ଆଭିଜାତ୍ୟ ଅହମିକା ପାଇଁ ସେଦିନ ତମ ପ୍ରେମକୁ ମୁଁ ପ୍ରତାରଣା କରିଥିଲି, କିନ୍ତୁ ଆଜି ବି ମୋ ମନ ହୃଦୟରେ ମୁଁ ତମକୁ ସେଇ ସ୍ଥାନରେ ବସେଇଛି। ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରୁନି ସିଦ୍ଧାର୍ଥ, ଭୁଲି ପାରୁନି। ବାହାଘର 8 ଦିନ ହେଇଥିଲେ ବି ତମ ସ୍ମୃତି ଏବେ ବି ମୋର ମନେ ପଡୁଛି। ସେଦିନର ସେଇ ପୁରୁଣା ସ୍ମୃତି ଗୁଡାକ ବାରମ୍ବାର ମତେ ବିବ୍ରତ କରାଉଛି। କିନ୍ତୁ ଯାହା ହେଲେ ବି ମୁଁ ଏବେ ରଜତଙ୍କ ସ୍ତ୍ରୀ, ଏ ରାୟ ବଂଶର ବୋହୂ। ତମ କଥା ଭାବିବା ମୋ ପାଇଁ ପାପ, ମହାପାପ। ତମେ ମତେ କ୍ଷମା କରିଦବ ସିଦ୍ଧାର୍ଥ, କ୍ଷମା କରିଦବ। ଆଉ କାହାକୁ ବାହାଇ ସୁଖରେ ସଂସାର କର, ସୁଖରେ ସଂସାର କର। ମାମୁଁ, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କଣ ହେଇଛି ମାମୁଁ? କିଛି କହୁନାହାନ୍ତି, କଣ ହେଇଛି? କାହିଁକି ଆପଣ କାନ୍ଦୁଛନ୍ତି? ହଁ, କୁହନ୍ତୁ।
ନା, କହିବିନି।
ମାମୁଁ, କଥାଟା କଣ ହେଇଛି? କିଛି ନ କହି ଏମିତି କାନ୍ଦୁଛନ୍ତି କାହିଁକି? କୁହନ୍ତୁ, କଣ ହେଇଛି?
ଆଲୋ ମା, ମୁଁ କହିଲେ ମୋ କଥାକୁ ତୁ କଣ ବିଶ୍ୱାସ କରିବୁ?
କଥା? କି କଥା?
ଆଲୋ ମା, ତୁ ତ ଭଲ ଭାବରେ ଜାଣିଛୁ ମୁଁ ସତ କଥାଟା ପେଟ ଭିତରେ ଚାପିକି ରଖିପାରେନି, କାହିଁକି ନା ମୋ ପେଟଟା ଫାଟିଯିବ।
ମାମୁଁ, କଥାଟା କଣ ଖୋଲିକି କୁହନ୍ତୁ, ଆପଣଙ୍କୁ ମୋ ରାଣ। କୁହନ୍ତୁ ମାମୁଁ, କୁହନ୍ତୁ।
କଣ ଆଉ ଖୋଲିକି କହିବି ଲୋ ମା, ତୋ ସ୍ୱାମୀଟା
କଣ ହେଇଛି? କଣ ହେଇଛି ତାଙ୍କର?
ଗୋଟାଏ ନପୁଂସକ,
ମାମୁଁ!
ତାର ପୁରୁଷତ୍ୱ ନାହିଁ।
ମାମୁଁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି?
ମୁଁ ଠିକ କହୁଛି। କାଳ ଅବେଳ କଥା କହି ସେଇଥିପାଇଁ ଚତୁର୍ଥୀଟାକୁ 8 ଦିନ ହେଲା ଗଡେଇ ଚାଲିଛ।
ତାମାନେ?
ଆଲୋ ମା, ଗୋଟେ ଅଣପୁରୁଷକୁ ନେଇ କେମିତି ସଂସାର ଗଢିବୁ?
ମାମୁଁ!
କେବଳ ରୁଦ୍ର ନାରାୟଣ ତୋ ଜୀବନଟାକୁ ଆଜି ମାଟି କରିଦେଲା, ମାଟି କରିଦେଲା ସେ ରୁଦ୍ର। କଥାଟା କହୁ କହୁ ସତ କଥାଟା କହିଦେଲି ଲୋ। ଏ କଥାଟା କାହାରି ପାଖରେ କହିବୁନି ମା। ତୁ ଯଦି କାହା ପାଖରେ କହିଦଉ, ମୋ ପିଠି ଚୁଟି ଏ ଆଉ ଜମା ରହିବନି। ମୁଁ ଆସୁଛି ଲୋ ମା, କାହାରି ପାଖରେ କହି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ? ଯାହାକୁ ଯାହାର ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ମୁଁ ଆଶା କରିଥିଲି, ଯାହା ଉପରେ ଭରସା କରି ବାପ ଘର ଛାଡ଼ି ଆତ୍ମୀୟ ସ୍ୱଜନକୁ ଭୁଲି ଗୋଟେ ଅଜଣା ଅଚିହ୍ନା ଚିହ୍ନା ଜାଗାକୁ ମୁଁ ଚାଲି ଆସିଲି। ସେ କଣ ସତରେ?
ତୋ ସ୍ୱାମୀ ଗୋଟେ ନପୁଂସକ।
ନା।
ତୋ ସ୍ୱାମୀ ଗୋଟେ ନପୁଂସକ।
ନା।
ତୋ ସ୍ୱାମୀ ଗୋଟେ ନପୁଂସକ।
ନା।
ତୋ ସ୍ୱାମୀ ଗୋଟେ
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଗାୟତ୍ରୀ, ଏ ଗାୟତ୍ରୀ, ଏ ଦେଖିଲ ଦେଖିଲ ମୁଁ କ'ଣ ନେଇ ଆସିଛି? ତମ ପାଇଁ ଆଣିନି, ମୁଁ ଭବିଷ୍ୟତରେ ହବାକୁ ଥିବା ଆମ କୁନା କୁନିଙ୍କ ପାଇଁ ନେଇ ଆସିଛି। ତମେ ଭାବୁଥିବ ମୁଁ ଗୋଟେ ନିହାତି ବେଲଜ୍ଜା ମଣିଷଟା, ଏ ଯାଏଁ ବାସ ରାତି ହେଇନି ଅଥଚ ପିଲାମାନଙ୍କ ପାଇଁ ମୁଁ କଣ୍ଢେଇ ନେଇ ଆସିଛି। ଆରେ ମୁଁ ଏତେ ସବୁ କଥା କହିଯାଉଛି, ତମେ କିଛି କହୁନ, କ'ଣ ହେଇଛି? ଆରେ ଗାୟତ୍ରୀ, ଏ ଗାୟତ୍ରୀ, ଆରେ ଆରେ ମୋ ଉପରେ ଅଭିମାନ କରୁଛ? କ'ଣ କରିବି କହିଲ? ଘରର ବଡ଼ ପୁଅ ହେଉଛି ମୁଁ, ସବୁ ଦାୟିତ୍ୱ ମୋରି ମୁଣ୍ଡ ଉପରେ। ଏଯାଏ ରାହୁଲର କୌଣସି ଖବର ମିଳୁନି, ସେଥିପାଇଁ ଘରେ ସମସ୍ତଙ୍କର ମନ ଦୁଃଖ। ତା ଉପରେ ପୁଣି କାଳ ଔଷଧି ପାଇଁ ଚତୁର୍ଥୀ ରାତିରେ ଘୁଚେଇ ଦିଆଯାଇଛି। ଏ ଗାୟତ୍ରୀ, ତମ ପାଖକୁ ମୁଁ କେମିତି ଆସିଥାନ୍ତି କହିଲ? ଏଇ ତମେ କିଛି କହୁନ କାହିଁ? ଆରେ କିଛି ତ ହେଲା କୁହ।
କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି କାହିଁକି ତମେ ମୋ ଜୀବନ ସହିତ ଖେଳ ଖେଳିଲ? କାହିଁକି? କୋଉ ଦୋଷ ପାଇଁ ତମେ ମୋ ଉପରେ ଏତେ ବଡ ପ୍ରତିଶୋଧ ନେଲ? ତମ ଭିତରେ ଯଦି ଏତେ ବଡ ଦୋଷ ଥିଲା, କାହିଁକି କାହିଁକି ତମେ ମତେ ବାହା ହଉଥିଲ? କାହିଁକି ମୋ ନାରୀ ଜୀବନର ସବୁ ଆଶା ଭରସା କେମିତି ନଷ୍ଟ କରିଦେଲ? କାହିଁକି?
ଗାୟତ୍ରୀ, ଗାୟତ୍ରୀ, ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ମୋ ସହିତ ଛଳନା କରୁଛ? ତମ ମାମୁଁ ମତେ ସବୁ ସତ କଥା କହିସାରିଛନ୍ତି।
ସତ କଥା? କୋଉ ସତ କଥା?
ତମ ଭିତିରି ଜୀବନ କଥା, ତମ ଅନ୍ଧ ଅତୀତର କଥା, ଡକ୍ଟର ରିପୋର୍ଟ କଥା।
ମାନେ ଡକ୍ଟର ରିପୋର୍ଟ କଥା? ଆରେ ଗାୟତ୍ରୀ, ତମେ କ'ଣ କହୁଛ? ତମ କଥା କିଛି ବୁଝିପାରୁନି।
ଆଉ ମତେ ଲୁଚେଇବାକୁ ଚେଷ୍ଟା ବି କରନି। ସବୁ ସତ କଥା ମୁଁ ଜାଣି ସାରିଛି।
ମାନେ?
ସଂସାର କରିବାର ଶକ୍ତି ତମ ପାଖରେ ନାହିଁ।
ଗାୟତ୍ରୀ,
ତମେ ଗୋଟେ ଅଣପୁରୁଷ।
ଗାୟତ୍ରୀ,
ତମେ ଗୋଟେ ନପୁଂସକ।
ଗାୟତ୍ରୀ!
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ତମର ଏତେ ସାହସ, ଛାର ଗୋଟେ ନାରୀ ହେଇ ମତେ ଏତେ ବଡ଼ ଅପବାଦ ଦେଇପାରିଲ? ମୁଁ ତମର ସେ ସାହସକୁ ଭାଙ୍ଗିଦେବି ଆଉ ପ୍ରମାଣ କରି ଦେଖେଇଦେବି ମୁଁ ଅଣପୁରୁଷ ନୁହେଁ, ମୁଁ ନପୁଂସକ ନୁହେଁ, ମୁଁ ପୁରୁଷ ସିଂହ, ସିଂହ ମୁଁ।
ଆରେ କଣ? ଛାଡ଼ ମତେ, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ। କଣ ହଉଛି ଏସବୁ? ଆରେ ଛାଡ଼। ଆରେ ଆରେ ତମେ ଛାଡ଼, ଛାଡ଼। ରବି, ରବି, ଦାଦା, କିଏ କୋଉଠି ଅଛ? ଶୀଘ୍ର ଆସ, ଶୀଘ୍ର ଆସନ୍ତୁ। କିଏ କୋଉଠି ଅଛ?
ଏଇ, କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛୁ?
ରୁବି, କେତେ ଜଣ ଲୋକ ଆସି ତମ ଭାଇକୁ ଉଠେଇ ନେଇ ଚାଲିଗଲେ।
ଅଲକ୍ଷଣୀ, ମୋ ଭାଇଟା ଗୁଣ୍ଡା ଲଗେଇ ଉଠେଇ ନେଇ ମୋ ଆଗରେ ନାଟକ କରୁଛୁ।
ରୁବି,
ଅବିବାହିତ ବେଳେ କୋଉ ଟୋକା ପ୍ରେମ କରି ନଈ କୂଳ ଆମ୍ବ ତୋଟାରେ ରାସଲୀଳା।
ଥିଲୁ, ଆଉ ଏଠି ବାହା ହେଇ ଆସୁ ଆସୁ ମୋ ଭାଇଟା ଗୁଣ୍ଡା ଲଗେଇ ଉଠେଇ ନେଲୁ।
ରୁବି, ତୁମେ ଏମିତି ସବୁ କଣ କହିଯାଉଛ? ମୁଁ ଏବେ ଏ ଘରର ବୋହୂ, ମୁଁ କେବେ କଣ ଏତେ ବଡ ପାପ କାମ କରିପାରିବି?
ଥରେ ନୁହଁ, ହଜାର ଥର କହିବି, ତୁ ଆଉ ତୋ ପ୍ରେମିକ ମିଶି ମୋ ଭାଇଟାକୁ ଗୁଣ୍ଡା ଲଗେଇ ଉଠେଇ ନେଇଛ। ଏ ଶୁଣ, ମୋ ଭାଇର ଯଦି କିଛି ହେଇଯାଏ ତାହେଲେ ମୁଁ ତୋ ମୁହଁରେ ଏସିଡ ପକେଇଦେବି, ଏସିଡ।
ନାଇଁ ରୁବି, ରୁବି, କାମଳି ରୋଗୀର ଆଖିକୁ ଦୁନିଆରେ ସବୁ କିଛି ହଳଦିଆ ଦେଖାଯାଏ, ଅନ୍ଧକୁ ଦୁନିଆ ଅନ୍ଧାର ଦିଶେ। ନିଜ ଚରିତ୍ରକୁ ମାପକାଠିରେ ମାପିଲା ଭଳି ଅନ୍ୟର ଚରିତ୍ରକୁ ମାପକାଠିରେ ମାପିବା ପାଇଁ କେବେ ବି ଚେଷ୍ଟା କରନି।
ତା ମାନେ ତୁ କହୁଛୁ ମୋ ଚରିତ୍ରଟା ଖରାପ, ମୁଁ ଗୋଟେ ଖରାପ ଝିଅ? You bitch!
Ruby,
ମୁଁ ଗୋଟେ ଖରାପ ଝିଅ? ମୁଁ ଗୋଟେ ଖରାପ ଝିଅ?
ବି କେୟାରଫୁଲ ରୁବି, ମତେ ବି ହାତ ଉଠେଇ ଆସେ।
Okay, I will see you. ମୁଁ ଯଦି ଏ ଅପମାନ ପ୍ରତିଶୋଧ ନ ନେଇଛି ତାହେଲେ ମୋ ନାଁ ବି ରୁବି ନୁହଁ କି ମୁଁ ରୁଦ୍ର ମାଧବ ରାୟଙ୍କ ଝିଅ ନୁହଁ। ତତେ ଆଜି ମୁଁ ଦେଖିଦେବି।
କଣ ହେଇଛି? କଣ ହେଇଛି? ଆରେ କଣ ହେଇଛି? ରାତି ଅଧରେ ଏମିତି ପାଟି କରୁଛ କାହିଁକି?
ଦାଦା, ଦାଦା, ଆପଣଙ୍କ ପୁତୁରାକୁ କେତେ ଜଣ ଲୋକ ଆସି ଉଠେଇ ନେଇ ଚାଲିଗଲେ।
ହ୍ୱାଟ୍?
ମୁଁ ସତ କହୁଛି
କଣ ହେଲା? ମୋ ଘର ଭିତରେ ଦୁର୍ବୃତ୍ତମାନେ ପଶି ମୋ ରଜତକୁ ଉଠେଇ ନେଇଛନ୍ତି, ଅଥଚ ପୋଲିସକି ଫୋନ ନ କରି ମତେ କିଛି ନ ଜଣେଇ ନିଜ ନିଜ ଭିତରେ ଏଠି ଝଗଡ଼ା ସୃଷ୍ଟି କରୁଛ। ଏ ଆରେ କିଏ କଣ ଅଛ? ରବି ନାଇଁ, ଆରେ ନାଇଁ, ମତେ ପୋଲିସକି ଫୋନ କରିବାକୁ ପଡ଼ିବ। Hello, hello, police station, hello.
ବାପା, ଗୃହରକ୍ଷକ ଯଦି ବିଭୀଷଣ ହବ ତାହେଲେ ପୋଲିସ ତାର କଣ କରିବ? କେବଳ ଅନ୍ଧାରରେ ବାଡି ବୁଲେଇବାଟା ସାରା ହବ।
ରବି, କଣ କହିବାକୁ ଚାହୁଁଛୁ ତୁ?
ବାପା, ମୁଁ ଜୋର ଦେଇ କହିବି, ଇଏ ଆଉ ତା ପ୍ରେମିକ ମିଶି ମୋ ଭାଇକୁ ଗୁଣ୍ଡା ଲଗେଇ ଉଠେଇ ନେବାର ପ୍ଲାନ୍ କରିଛନ୍ତି,
ରବି,
ଦାଦା,
ଆଉ ତାପରେ ତା ପ୍ରେମିକକୁ ବାହା ହବାର ଗୋଟେ ରୀତିମତ ପ୍ଲାନ୍ କରିଛି।
ଆରେ
ଦାଦା, ଏସବୁ ମିଛ କଥା, ଆପଣ ମତେ ବିଶ୍ୱାସ କରନ୍ତୁ। ଏ ବିଷୟରେ ମୁଁ କିଛି ଜାଣିନି ଦାଦା, ମୁଁ ସତ କହୁଛି, ମୁଁ କିଛି ଜାଣିନି
କଣ ହେଲା? ଏସବୁ ମିଛ କଥା, ଅଲକ୍ଷଣୀ। ସତ କହ, ସତ କହ, କିଏ ମୋ ଭାଇକି ନେଇଛି କହ ବେ।
ରବି,
ରୁବି କହୁଛି।
ରବି, ତୁ ତୋ ସୀମା ଅତିକ୍ରମ କରି ଯାଉଛୁ। ତୋର ଏତେ ସାହସ, ମୋରି ଆଖି ଆଗରେ ମୋ ଘରର କୂଳ ଲକ୍ଷ୍ମୀ ଉପରକୁ ତୁ ହାତ ଉଠାଇ ପାରୁଛୁ? ଆରେ ସାନ ନଣନ୍ଦ ହେଇ ବଡ଼ ଭାଉଜକୁ ଏଇ ବ୍ୟବହାର ଦଉଛୁ?
ବାପା,
Shut up! Get out! First you get out, nonsense!
Foot my foot.
ଦାଦା।
ନାଇଁ ନାଇଁ ମା, ତୁ ଜମା ବ୍ୟସ୍ତ ହନା ମା, ତୁ ଜମା ବ୍ୟସ୍ତ ହନା। ମୋ ରଜତ ଖୁବ୍ ଶୀଘ୍ର ଫେରି ଆସିବ। ତୁ ଯା, ରେଷ୍ଟ ନେବୁ ଯା। ମୁଁ ଯାଇ ସିକ୍ୟୁରିଟିକି ପଚାରେ। ଯା ମା, ଯା।
ହେ ଭଗବାନ, ଏସବୁ ତମେ ମୋ ସହିତ କଣ କରୁଛ ଠାକୁରେ, କଣ କରୁଛ? ଯାହାକୁ ମୁଁ ମନ ହୃଦୟ ଦେଇ ଭଲ ପାଇଲି, ତମେ ତାକୁ ମୋ ଠାରୁ ଛଡ଼େଇ ନେଲ। ଆଉ ଯାହାକୁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ବାହା ହେଲି, ହସ ଖୁସିର ସ୍ୱପ୍ନ ଦେଖିବା ଆଗରୁ ତମେ ମୋ ଠାରୁ ଅଲଗା କରିଦେଲ। କାହିଁକି, କାହିଁକି ଠାକୁରେ? ମୋର ଦୋଷ କଣ? କାହିଁକି ମୋ ଠାରୁ ଏତେ ବଡ ପ୍ରତିଶୋଧ ନଉଛ? କୁହ ଠାକୁରେ, କୁହ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ,